ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏ ବର୍ଷ ଉତ୍କଳ ବିଶ୍ୱବିଦ୍ୟାଳୟରେ ହେବ ଛାତ୍ର ସଂସଦ ନିର୍ବାଚନ। ଆଜି ଅନୁଷ୍ଠିତ ପିଜି କାଉନସିଲ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଛାତ୍ର ଅଶାନ୍ତି ଯୋଗୁଁ 2 ବର୍ଷ ହେଲା ବାଣୀବିହାରରେ ନିର୍ବାଚନ ବାତିଲ କରାଯାଇଥିଲା। ସେପଟେ ଛାତ୍ର ସଂସଦ ନିର୍ବାଚନ ପାଇଁ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସ ଏବେ ସରଗରମ।
ପୋଷ୍ଟର, ବ୍ୟାନର, ହୋର୍ଡିଂରେ ଭରପୁର ପୁରା କ୍ୟାମ୍ପସ। ପ୍ରଚାର ଆରମ୍ଭ କରିଦେଇଛନ୍ତି ଆଶାୟୀ ପ୍ରାର୍ଥୀ। ଏ ଦୃଶ୍ୟ ବାଣୀବିହାରର। ନିର୍ବାଚନ ନେଇ ଅନିଶ୍ଚିତତା ଲାଗି ରହିଥିଲେ ବି ଛାତ୍ର ନେତାମାନେ ଢେର ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପିଜି କାଉନସିଲ ବୈଠକରେ ଏଥର ଛାତ୍ର ସଂସଦ ନିର୍ବାଚନ ପାଇଁ ନିଷ୍ପତ୍ତି ନିଆଯିବା ପରେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ଆଶାୟୀ ପ୍ରାର୍ଥୀ ଓ ଛାତ୍ରଛାତ୍ରୀ।
ଆଜି ପୋଷ୍ଟ ଗ୍ରାଜୁଏଟ୍ କାଉନସିଲରେ ନିଷ୍ପତ୍ତି ହେଲା ଯେ ବର୍ତ୍ତମାନ ଆମେ ଇଲେକ୍ସନ କରିବୁ, ଯେହେତୁ ବର୍ତ୍ତମାନ କ୍ୟାମ୍ପସରେ କୌଣସି ସମସ୍ୟା ନାହିଁ ଆଉ ଏକାଡେମିକ୍ ଏନଭାରମେଣ୍ଟ ଆମର ଠିକ୍ ଚାଲିଛି। ବଟ୍ ଗୋଟେ ପ୍ରୋଭାଇଡେଡ୍ କଣ୍ଡିସନ ସମସ୍ତେ ରଖିବାକୁ ଚାହିଁଲେ ଯେ ଯଦି କ୍ୟାମ୍ପସରେ ଡିଷ୍ଟର୍ବାନ୍ସ ହୁଏ, ସବସିକ୍ୱେଣ୍ଟଲି ବିଶୃଙ୍ଖଳା ହେଲେ ବନ୍ଦ କରିଦିଆଯିବ।
ବହୁତ ଖୁସି ଲାଗୁଛି। ପିଲାମାନଙ୍କ ସହଯୋଗ ଯୋଗୁଁ ସାର୍ମାନେ ଫିଲ୍ କରିପାରିଛନ୍ତି ଯେ ନିର୍ବାଚନ ହଉ, ପିଲାମାନେ ନିର୍ବାଚନ ପ୍ରକ୍ରିୟାରେ ସେ ସାମିଲ ହୁଅନ୍ତୁ, ବାଣୀବିହାର ବିକାଶରେ ମାନେ ସାମିଲ ହୁଅନ୍ତୁ।
ସେହିପରି ଅନ୍ୟ ବିଶ୍ୱବିଦ୍ୟାଳୟ ଓ କଲେଜରେ ମଧ୍ୟ ନିର୍ବାଚନୀ ଉଷ୍ମତା। ରାଜଧାନୀର ବିଭିନ୍ନ କଲେଜରେ କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି ଆଶାୟୀ ପ୍ରାର୍ଥୀ। ପୁରୀ ଏସ୍ସିଏସ୍ କଲେଜରେ ମଧ୍ୟ ପୁସିଂ କାର୍ଡ ଦେଇ ଓ ପୋଷ୍ଟର ଲଗାଇ ସମର୍ଥନ ଯୋଗାଡ଼ ଚାଲିଛି। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟ, ଶୈଳବାଳା, ସମ୍ବଲପୁରର ଜିଏମ୍, ବ୍ରହ୍ମପୁରର ବିକ୍ରମ ଦେବ ଓ ସରକାରୀ ମହିଳା କଲେଜ ସମେତ ରାଜ୍ୟର ବିଭିନ୍ନ କଲେଜ କ୍ୟାମ୍ପସ ସରଗରମ ହୋଇଉଠିଛି।
କ୍ୟାମ୍ପସ୍ ତ ବହୁତ ସରଗରମ ଅଛି। ସମସ୍ତେ ନିଜର କ୍ୟାମ୍ପନର ମାନଙ୍କ ସହିତ ପୁସିଂ କାର୍ଡ଼ ବାଣ୍ଟିବା ଆଉ ବିଭିନ୍ନ ପ୍ରକାର କ୍ୟାମ୍ପନିଂ ଷ୍ଟାର୍ଟ କରିସାରିଲେଣି। କ୍ୟାମ୍ପସରେ ସମସ୍ତେ ପୁରା ପ୍ରତିଦ୍ୱନ୍ଦ୍ୱିତା ଜୋରସୋରରେ ଲାଗିଲାଣି।
ଯେହେତୁ ନୋମିନେସନ୍ ହେଇନି ଏପର୍ଯ୍ୟନ୍ତ, ତଥାପି ଆମ କଲେଜରେ ଜୋରସୋର ଏବେ ଚାଲିଲାଣି ଇଲେକ୍ସନର। ତ ମୋ ସାଙ୍ଗମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି, ପିଲାମାନେ ବି ବହୁତ ଏନକରେଜ୍ କରୁଛନ୍ତି ଯେ ଦିଦି ଷ୍ଟାଣ୍ଡ କଲେ ଆମେ ତୁମକୁ ସପୋର୍ଟ କରିବୁ। ତ ପିଲାମାନେ ଆଉ ମୋ ସାଙ୍ଗମାନଙ୍କର ସପୋର୍ଟ ନେଇକି ହିଁ ମୁଁ ଷ୍ଟାଣ୍ଡ କରୁଛି, ତ ସେମାନଙ୍କ ସପୋର୍ଟ ବିନା ମୁଁ କିଛି କରିପାରିବିନି।
ଭଲ କ୍ୟାଣ୍ଡିଡେଟ୍, ଯାହାକି ସବୁ କାମରେ ଆମର ସାଥ ଦେବ, ସବୁ କାମ ମଧ୍ୟ କରିବ ପିଲାମାନଙ୍କର, ଆଉ ସବୁ କଥା ଶୁଣିବାକୁ ପଡ଼ିବ ତାଙ୍କର।
ଛାତ୍ର ସଂସଦ ନିର୍ବାଚନ ପାଇଁ ଆସନ୍ତା 18 ତାରିଖରେ କଲେଜ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇବ। 19ରେ ପ୍ରାର୍ଥୀପତ୍ର ଦାଖଲ ଓ ଯାଞ୍ଚ କରାଯିବ। 20ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଓ 29 ତାରିଖରେ ଭୋଟ ଗ୍ରହଣ ପରେ ଫଳାଫଳ ପ୍ରକାଶ ପାଇବ। Bureau report, OTV.